ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। 2024-25 ବର୍ଷ ପାଇଁ ଖୋଲିଲା ପାର୍ ସବମିଟ୍ ପୋର୍ଟାଲ। କେମିତି ନିଜର ପାର୍ ସବମିଟ୍ କରିବେ, ରିପୋର୍ଟିଂ, ରିଭ୍ୟୁଇଂ, ଆକ୍ସେପ୍ଟିଂ ଅଥରିଟି କିଏ କିଏ ରହିବେ, ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟ। ତେଣୁ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଆପ୍ଲାଏ ପ୍ରୋସେସ୍ କେମିତି ଆପଣମାନେ ପାର୍ ସବମିଟ୍ କରିବା ପାଇଁ ଆପ୍ଲାଏ କରିପାରିବେ ନିଜର ଅଫିସିଆଲ ୱେବସାଇଟ୍ ବା HRMS ୱେବସାଇଟ୍ରେ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପୋର୍ଟାଲଟା ଖୋଲିକି ରଖିଛି, ଯେଉଁଥିରେ ଆପଣମାନଙ୍କର ସାଲାରୀ ମଧ୍ୟ ହେଉଛି। HRMS Odisha portal, ଯେଉଁଥିରେ ଆମେ ପାର୍ ସବମିଟ୍ କରିବା। କେତେ ବର୍ଷ ପାଇଁ ନା 2024-25 ବର୍ଷ ପାଇଁ ଏବଂ ଗୋଟିଏ ବର୍ଷ, ବର୍ଷକୁ ଥରୁଟିଏ ପାର୍ ସବମିଟ୍ କରିବାକୁ ପଡ଼େ। ଏବଂ ଏଇ ଯେଉଁ ପାର୍ ସବମିଟ୍ କରାହେଉଛି, ଏଇଥିରେ ଆପଣମାନଙ୍କର ପରଫର୍ମାନ୍ସଠୁ ନେଇକି ଆପଣମାନଙ୍କର ସବୁ ରେକର୍ଡ ରହୁଛି, ଯାହାକି ପ୍ରମୋସନ ପାଇଁ ନିହାତି ଭାବରେ ଦରକାର। ତେଣୁ ଏଠି ଆମେ ପ୍ରଥମେ ଦେଖିବା କ'ଣ ନା ପାର୍ ସବମିଟ୍ କେମିତି ଆମେ କରିବା। ତା ପୂର୍ବରୁ ଗୋଟେ ଚିଠିଟି ଆସିଛି, ଆମେ ତାକୁ ଟିକେ ଦେଖିଦେବା। ଚିଠିରେ କ'ଣ ଲେଖା ହେଇଛି, ପାର୍ ସବମିଟ୍ ଉପରେ କ'ଣ ଲେଖା ହେଇଛି। ତେଣୁ ଚାଲନ୍ତୁ, ଏଇ ଯେଉଁ ଚିଠିଟି ଆସିଛି ଆମେ ଟିକେ ଦେଖିଦେବା। ଏ ଚିଠିରେ ଲେଖା ହେଇଛି, ଦେଖନ୍ତୁ କ'ଣ କ୍ଲିୟର କଟ୍ ଲେଖା ହେଇଛି। Recording remarks and reading, sorry, grading in performance appraisal report PAR for Group A and Group B officers of the state। ଅର୍ଥାତ୍ ଗ୍ରୁପ ଏ ଆଣ୍ଡ ବି ଯେଉଁମାନେ ଅଛନ୍ତି, ପୋଷ୍ଟରେ ଅଛନ୍ତି, ଯଦି ହାଇସ୍କୁଲ ବାଲା ଆପଣ ଅଛନ୍ତି, TGT ବାଲା ସମସ୍ତେ ହେଉଛନ୍ତି ଗ୍ରୁପ ବି ପୋଷ୍ଟ ହେଲା। ତେଣୁ ସେମାନେ କ'ଣ କରିବେ ନା ପାର୍ ସବମିଟ୍ କରିବେ। ହିନ୍ଦୀ ସାଂସ୍କ୍ରିଟ ମଧ୍ୟ ପାର୍ ସବମିଟ୍ କରିବେ। କେବଳ PET ମାନଙ୍କର ପାର୍ ସବମିଟ୍ର ନାହିଁ ବୋଧେ, ମୁଁ ଯାହା ଭାବୁଛି। ତେଣୁ ଆପଣମାନେ ଆଉ ସମସ୍ତେ ପାର୍ ସବମିଟ୍ କରିବେ। ଯେଉଁମାନେ ଗ୍ରୁପ ବି ପୋଷ୍ଟରେ ଅଛନ୍ତି ବା ପ୍ରମୋସନରେ ଅଛନ୍ତି, ସମସ୍ତେ ପାର୍ ସବମିଟ୍ କରିବେ। ଏବଂ ପାର୍ ସବମିଟଟା କେବେ କରାହବ ନା 2024-25 ଶିକ୍ଷାବର୍ଷ, ଅର୍ଥାତ୍ କେବେଠୁ ଆରମ୍ଭ ହେବ ନା ଏପ୍ରିଲ 1ରୁ ଆରମ୍ଭ ହେଉଛି। ଏପ୍ରିଲ 1 2024ରୁ ନେଇକି ଆମର ମାର୍ଚ୍ଚ 31 2025, ମାର୍ଚ୍ଚ 31 2025 ପର୍ଯ୍ୟନ୍ତ ଆମର କ'ଣ କରିବାକୁ ପଡ଼ିବ ନା ସେଇ ବର୍ଷର ପାର୍ ସବମିଟ୍ କରିବାକୁ ପଡ଼ିବ ହେଲା। ତ ପାର୍ ସବମିଟ୍ କରିବା ପାଇଁ ଆମକୁ ପ୍ରୋସେସ୍ ମଧ୍ୟ ଦେଖେଇଦେବି। ତ ଏଠି କ'ଣ କ'ଣ ଲେଖା ହେଇଛି ଟିକେ ଦେଖିଦେବା। ତ performance appraisal report of the state government servants are written with a view to adjudge their performance every year in the year of areas of work, conduct, character, ability। ତାଙ୍କର କେଉଁ କ୍ଷେତ୍ରରେ ୱାର୍କ ଭଲ ଅଛି, ତାଙ୍କର ବ୍ୟବହାର କେମିତି ଅଛି, କ୍ୟାରେକ୍ଟର କେମିତି ଅଛି, ଆବିଲିଟି କ'ଣ ଅଛି, କାପାସିଟି କ'ଣ ଅଛି, ଇଣ୍ଟିଗ୍ରିଟି କ'ଣ ଅଛି, ଡିସଚାର୍ଜିଂ ଡ୍ୟୁଟିଜ୍, ଏସବୁ କାମ ଉପରେ ପାର୍ ସବମିଟ୍ କରିବାକୁ ପଡ଼ିବ। ଏବଂ PAR provides basic and vital input for assessing the performance of an officer। ଅର୍ଥାତ୍ ପାର୍ ସବମିଟ୍ କରିବାର ପ୍ରୋସେସ୍ ଯେଉଁ କରାହେଉଛି, କାହିଁ କରାହେଉଛି ନା ସେଥିରେ ଆପଣମାନଙ୍କର ଯେଉଁ ଭବିଷ୍ୟତରେ ପରଫର୍ମାନ୍ସଟା ଦେଖିବେ, କେଉଁଥିରୁ ଦେଖିବେ ନା ଏଇ ପାର୍ ସବମିଶନରୁ ଦେଖିବେ। ଏବଂ ପାର୍ ସବମିଟ୍ ନ କଲେ ଆପଣମାନଙ୍କର ଆଗକୁ ପ୍ରମୋସନ ଲିଷ୍ଟରେ ନାଁ ନ ଆସିପାରେ। ତେଣୁ career advancement and also to serve as a man ହେଲା। ଏଇସବୁ ଜିନିଷ ଆପଣମାନଙ୍କର ଦେଖିବାକୁ ପଡ଼ିବ। ଆଉ କ'ଣ କ'ଣ ସେଥିରେ ଅଛି ନା ରିପୋର୍ଟିଂ, ରିଭ୍ୟୁଇଂ, ଆକ୍ସେପ୍ଟିଂ ଅଥରିଟି ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଆପଣମାନେ ପଠେଇବେ ତାଙ୍କ ପାଖକୁ, ସେଇଟା ମଧ୍ୟ ଆମେ ଦେଖିବା। ଏଠି ଲେଖା ହେଇଛି grading which DPC and selection boards are facing difficulty। ତେଣୁ ଆପଣମାନେ ଯେତେବେଳେ ରିପୋର୍ଟ ସବମିଟ୍ କରୁଛନ୍ତି, ସେଇଟା କ୍ଲିୟର କଟ୍ ହେଉନି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତେଣୁ କେମିତି କ୍ଲିୟର କଟ୍ ସବମିଟ୍ କରିବାକୁ ପଡ଼ିବ, ତାକୁ ମଧ୍ୟ ଆମେ କ୍ଲିୟର କଟ୍ ଏଇଠି ଦେଖିବା, କେମିତି ଆପଣମାନେ ପାର୍ ସବମିଟ୍ କରିବେ ହେଲା। ତ ଏସବୁ recording chain should record their remarks and grading without fail within the prescribed time limit। ତ ଆଗୁଆ ଆପଣମାନେ ପାର୍ ସବମିଟ୍ କରିଦେଲେ ଭଲ ହେବ, ନହେଲେ ନାହିଁ ନୋଟିସ୍ ଆସିବ। ଏଇଟା ସିରିୟସଲି ଭ୍ୟୁ ବୋଲି ଲେଖା ହେଇଛି। ସିରିୟସଲି ଭ୍ୟୁଡ୍ ହେବ ଏବଂ ଆକ୍ସନ୍ ମଧ୍ୟ ନିଆହେବ, ଦରମା ବନ୍ଦ ହେବ। ତେଣୁ ଆଗୁଆ ପାର୍ ସବମିଟ୍ କରିବେ। ତେଣୁ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ପ୍ରୋସେସ୍ ଅଛି ପାର୍ ସବମିଶନର। ତେଣୁ ପ୍ରଥମେ ଆପଣମାନଙ୍କୁ HRMSର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। HRMSର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ସରକାରୀ କର୍ମଚାରୀ, ଆମର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଜାଣିଥିବେ କେମିତି ଆପଣମାନେ ଆସିବେ। hrms.gov.in ୱେବସାଇଟ୍କୁ ଆସିବେ ଏବଂ ୟୁଜର ID, password ଦେଇକି କ'ଣ କରିବେ? ଲଗ୍ଇନ୍ କଲେ ଆପଣଙ୍କର ଏଇ ପେଜଟା ଖୋଲିଯିବ। ତ HRMS ପେଜଟା ଖୋଲିଲା ପରେ ଆପଣମାନେ କ'ଣ କରିବେ ନା ଏଠି ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି। ଦେଖନ୍ତୁ, ଏଠି ରାଇଟ୍ ସାଇଡ୍ରେ ଗୋଟେ ଅଛି ସବମିଟ୍ ପରଫର୍ମାନ୍ସ ଆପ୍ରେଜାଲ ବା ପାର୍। ଦେଖିପାରୁଥିବେ, submit performance appraisal or PAR ଏଠି ଲେଖା ହେଇଛି, ରାଇଟ୍ ସାଇଡ୍ରେ ଏଠି ଲେଖା ହେଇଛି ହେଲା। ତ ଏଇ ଯେଉଁ ପାର୍ ଲେଖା ହେଇଛି, ଏଇଠି ଦେଖିପାରୁଥିବେ ସବମିଟ୍ ପରଫର୍ମାନ୍ସ ଆପ୍ରେଜାଲ। ଆଉ ଟିକେ ବୋଲ୍ଡ କରିଦେଲେ ହବ। ଏଇଠି ଦେଖନ୍ତୁ, ସବମିଟ୍ ପରଫର୍ମାନ୍ସ, ରାଇଟ୍ ସାଇଡ୍ ଦେଖନ୍ତୁ, ସବମିଟ୍ ପରଫର୍ମାନ୍ସ ଆପ୍ରେଜାଲ। ୟାର ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହବ ହେଲା। ପେଜ୍ ଓପନ୍ ହେଲା ତ ପେଜ୍ରେ ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି। ତ ଏଠି ପାର୍ କିଛି କ୍ରିଏଟ୍ କରାହେଇନି, 2024-25 ପାଇଁ ପାର୍ କ୍ରିଏଟ୍ କରାହେଇନି, କିନ୍ତୁ 23-24ର ହେଇଯାଇଛି ପାର୍ ସବମିଶନ। ଏଠି ସବୁ ବର୍ଷର ପାର୍ ସବମିଟ୍ ହେଇଯାଇଛି। କିନ୍ତୁ ଏଠି 24-25 ଶିକ୍ଷାବର୍ଷ ପାଇଁ ଆମର କିଛି ପାର୍ ସବମିଟ୍ ହେଇନାହିଁ। ତେଣୁ ଆମେ କ'ଣ କରିବା? ଓକେ କରିବା। ଓକେ କଲେ କିଛି ଆସୁନି। ତେଣୁ ଏଠି ତଳକୁ ଦେଖନ୍ତୁ, କ୍ରିଏଟ୍ ପାର୍ ଲେଖା ହେଇଛି, ରିକ୍ୱେଷ୍ଟ ଫର୍ NRC, ଏଇଟା କିଛି ଦରକାର ନାହିଁ। କ୍ରିଏଟ୍ ପାର୍ କରିବା, ଆମେ ପାର୍କୁ କ୍ରିଏଟ୍ କରିବା। ତେଣୁ କ୍ରିଏଟ୍ ପାର୍ କଲା ବେଳକୁ ଆମେ କ'ଣ କରିବା? ଦେଖନ୍ତୁ, ଏଠି କ୍ରିଏଟ୍ ପାର୍ ଉପରକୁ ଯିବା। ହେଲା, ପ୍ରୋସେସିଂ ଚାଲିଲା। କ୍ରିଏଟ୍ ପାର୍ ଉପରକୁ ଆମେ ଗଲେ ଏଠି ଦେଖିବା ଆମେ କ'ଣ ନା ଡିଟେଲ୍ସ ସବୁ ପଳେଇ ଆସିବ। ଏଠି ଡିଟେଲ୍ସ ସବୁ କ୍ଲିୟର କଟ୍ ଆସିଗଲାଣି। ହେଲା, ତ ଏଠି ଡେଟ୍ ଚୁଜ୍ କରିବାକୁ ପଡ଼ିବ। ଡେଟ୍ ହେଉଛି ଆମର କ'ଣ ନା ଶିକ୍ଷାବର୍ଷ, ଅର୍ଥାତ୍ ଆମର କେବେଠୁ ଶିକ୍ଷାବର୍ଷ ଆରମ୍ଭ ହେଉଛି ନା ଏପ୍ରିଲ 1ରୁ ଆରମ୍ଭ ହେଉଛି। ତ ଏପ୍ରିଲ 1 ଆମେ ଡେଟ୍ ଚୁଜ୍ କରିଦେବା। ଏପ୍ରିଲ 1 2024ରୁ କେଉଁ ପର୍ଯ୍ୟନ୍ତ ଆପଣ ଦେବେ ନା 25 ର କେଉଁ ପର୍ଯ୍ୟନ୍ତ ଦେବେ? ମାର୍ଚ୍ଚ ପର୍ଯ୍ୟନ୍ତ ଦେବେ। ହେଲା, ଏ ଡେଟ୍ଟା କ'ଣ ଖୋଲି ନାହିଁ ଏପର୍ଯ୍ୟନ୍ତ। ତେଣୁ 25 ମାର୍ଚ୍ଚ ନ ଦେଇକି ଆପଣମାନେ ଯଦି 28 ଜାନୁଆରୀ କରିକି ଆମେ ଦେଖେଇ ଦେଉଛି। ତାପରେ ଆପଣମାନଙ୍କର କ'ଣ ହେଉଛି ନା ଆକ୍ଚୁଆଲି ଶିକ୍ଷାବର୍ଷ, ଗୋଟେ ଶିକ୍ଷାବର୍ଷ ଅର୍ଥାତ୍ 2024 ଇୟର 25 ହେଲା ଉପରେ ଦିଆହେଉଛି। ଫାଇନାନ୍ସିଆଲ ଇୟରରେ ସେଇଟା ଦିଆହେଉଛି। ଯଦି କହିଥାନ୍ତା ଆକାଡେମିକ୍ ଇୟର ବା ଆପଣଙ୍କୁ କହିଥାନ୍ତା ଯଦି ଆନୁଆଲ ଇୟର, ତାହେଲେ 1 ଜାନୁଆରୀରୁ ହେଇଥାନ୍ତା। କିନ୍ତୁ ଏଠି ଆମର ଯେହେତୁ 28 ଯାଏଁ ଏବେ ଡେଟ୍ ଚାଲିଛି, 28 ତାରିଖ ଆଜି ଡେଟ୍ ହେଉଛି, ତେଣୁ ଏଇ ଅନୁସାରେ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଆମେ ଦେଖିବା, ଏଇଟା ହେଇଗଲା କ'ଣ ନା ଡେଟ୍ ସିଲେକ୍ସନ୍ ହେଇଗଲା। ହେଲା, ତ ଏଠି ଆମେ ଡେଟ୍ ସିଲେକ୍ସନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ ନା କ୍ରିଏଟ୍ ପାର୍କୁ ଯିବେ। ହେଲା, ଏଠି ନେକ୍ସଟକୁ ଯିବେ, କ୍ରିଏଟ୍ ପାର୍ କରିବେ। ହେଲା, ଏଠି ଆମେ ଦେଖିଲେ ଯେ ଡେଟ୍ ଯେହେତୁ 28 ଜାନୁଆରୀ ମୁଁ ଏଇ ଭିଡ଼ିଓ କରୁଛି, ଆପଣମାନଙ୍କର 28 ଜାନୁଆରୀ ଏଠି ଦେଖେଇବ। ଯଦି ଆପଣମାନେ ମାର୍ଚ୍ଚରେ ଯଦି କରିବେ, ତାହେଲେ ଆପଣମାନଙ୍କର କିଛି ଅସୁବିଧା ହେବନି, ପୁରା ମାର୍ଚ୍ଚ 31 ଏଠି ଡେଟ୍ ପଡ଼ିବ। ହେଲା, କୋଉଠି ମାର୍ଚ୍ଚ 31 ପଡ଼ିବ ଜାଣିପାରିଲେ ତ? 1 ଏପ୍ରିଲ 2024ରୁ ଏଠି ଡେଟ୍ ପଡ଼ିବ କ'ଣ 31 ମାର୍ଚ୍ଚ 2025। ତ ଏଇଠୁ ଆପଣମାନଙ୍କର ଗୋଟେ ପାର୍ ସବମିଟ୍ ହେବ। ତାପରେ ଏସବୁ ଡିଟେଲ୍ସ ଆପଣଙ୍କର ସେମ୍ ରହିବ। ନେକ୍ସଟ ବଟନ୍ ଗୋଟେ ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଠି କ'ଣ କରିବା? ନେକ୍ସଟକୁ ଯିବା। ହେଲା, ତ ନେକ୍ସଟକୁ ଗଲେ ଆପଣମାନଙ୍କର ଏଠି ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ନେକ୍ସଟକୁ ଗଲେ ଇଣ୍ଟରଫେସ୍ ଏମିତି ଆସିଲେ ଏଠି ଡିଟେଲ୍ସ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଡିଟେଲ୍ସ କ'ଣ କ'ଣ ଆମେ ଦେବା? ଡିଟେଲ୍ସରେ ଆପଣମାନେ ପ୍ରଥମେ ଆଡ଼୍ କରିବେ। ଏଠି ଦେଖନ୍ତୁ, ତଳକୁ ଲେଖା ହେଇଛି ଆଡ଼୍। ତ ଏଠି ଆଡ଼୍ କରିବା ପାଇଁ ଆଡ଼୍ କରିବେ। ତ ଆଡ଼୍ର ଅର୍ଥ କ'ଣ ହେଉଛି ନା ଆପଣମାନଙ୍କର କେତେ ଏଠି ଲେଖା ହେଇଛି ଆବସେନ୍ସ, ଅର୍ଥାତ୍ casual cause of absence, leave type। ତ ଆପଣଙ୍କର ଯଦି କିଛି LWP, leave without pay ଥିବ କି କୌଣସି ପ୍ରକାର EL ଥିବ କି ଆପଣଙ୍କର ମାଟର୍ନିଟି ଲିଭ୍ ଥିବ, ଏସବୁ ଉପରେ ଲିଭ୍ ଉପରେ ଆପଣମାନଙ୍କର ଏଠି ମେନସନ୍ କରିବାକୁ ପଡ଼ିବ। ଲେଖା ହେଇଛି periods of absence on leave, training, etc, if 30 days or more। ଯଦି ଆପଣଙ୍କର 30 ଦିନ କିମ୍ବା 30 ଦିନ ପରେ ହେଇଥିବ, ତାହେଲେ ମେନସନ୍ କରିବେ, ନହେଲେ ନାହିଁ, କିଛି ମେନସନ୍ ନ କଲେ ମଧ୍ୟ ହେବ। CL ପାଇଁ କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯଦି CL ପାଇଁ ଆପଣ ଗୋଟିଏ ମନେକର ମୁଁ ଦେଖେଇ ଦେଉଛି ଆପଣ କେମିତି ଦେବେ। 2 ଡିସେମ୍ବର ଗଲେ, 3 ଡିସେମ୍ବରରେ ଜଏନ୍ କଲେ। ହେଲା, କ'ଣ ନେଇଥିଲେ ନା ଗୋଟେ ପ୍ରକାରର ଡେପୁଟେସନରେ ଯାଇଥିଲେ କି ଲିଭ୍ରେ ଥିଲେ। କେଉଁ ଟାଇପ୍ର ଲିଭ୍ରେ ଥିଲେ ନା ଲିଭ୍ର ଟାଇପ୍ ଦେଖେଇବେ, କାଜୁଆଲ ଲିଭ୍। ତ ଏଠି ସେଭ୍ କରିଦେବେ, ବୁଝିପାରିଲେ? ତ ଏଠି ଗୋଟିଏ ଆପଣଙ୍କର ପଳେଇ ଆସିଲା କ'ଣ, କାଜୁଆଲ ଲିଭ୍ର ଗୋଟେ କଲମ ପଳେଇ ଆସିଲା। ହେଲା, ତାପରେ ଆପଣମାନଙ୍କର ଏଠି ଆଉ କ'ଣ ଦେଇପାରିବେ? ଆଉ ବିଭିନ୍ନ ପ୍ରକାର ଲିଭ୍ ଦେଇପାରିବେ। ମନେକର ଆପଣଙ୍କର ମ୍ୟାଟର୍ନିଟି ଲିଭ୍ ଅଛି, ତ ମ୍ୟାଟର୍ନିଟି ଲିଭ୍ ମଧ୍ୟ ଏଠି ଆଡ଼୍ କରିପାରିବେ। ଏଠି ଆଡ଼୍ କରିକି ପ୍ରଥମ ହେଉଛି ଆବସେଣ୍ଟି ଷ୍ଟେଟମେଣ୍ଟ ଯାଉଛି, ତ ଏଠି ଆପଣଙ୍କର ଲିଭ୍ ମଧ୍ୟ କରିପାରିବେ। ହେଲା, ତାପରେ ଆମେ ଦେଖିବା ଏଠି କାଜୁଆଲ ଲିଭ୍। ଏଠି ପ୍ରଥମ ପର୍ସନାଲ ଇନଫର୍ମେସନ ଥିଲା, ତାପରେ ଆବସେଣ୍ଟି ଷ୍ଟେଟମେଣ୍ଟ, ତାପରେ ଆଚିଭମେଣ୍ଟ ଆପଣଙ୍କର କ'ଣ ଅଛି, କୋଉଠି କ'ଣ କାମ କରିଛନ୍ତି, କୋଉଠି ଆୱାର୍ଡ ପାଇଛନ୍ତି, କୋଉଠି ଆପଣଙ୍କ ପିଲା ଆୱାର୍ଡ ପାଇଛି, ଏସବୁ ଡିଟେଲ୍ସ ଏଠି ଆଚିଭମେଣ୍ଟରେ ଦେବେ। ତାପରେ ଅଦର ଡିଟେଲ୍ସରେ ଆପଣଙ୍କର ଗୋଟେ ଭ୍ୟୁ ଲେଖିବେ 200 ୱାର୍ଡରେ। ତ ଏଠି ଆମେ ଲିଭ୍ ବିଷୟରେ ଲେଖିଲେ, ତାପରେ ନେକ୍ସଟକୁ ଯିବା। ତ ନେକ୍ସଟକୁ ଗଲେ କ'ଣ ହେଉଛି ଦେଖିବା। ନେକ୍ସଟରେ ପେଜ୍ not ଫାଉଣ୍ଡ ଦେଖାଉଛି, ଯେହେତୁ ଆମର ଆକ୍ଚୁଆଲି ଓପନ୍ ହେଇନାହିଁ, ତେଣୁ ସେଇଥିପାଇଁ ବୋଧେ ପୋର୍ଟାଲଟା ଓପନ୍ ହେଇଛି, କିନ୍ତୁ ଆମର ଯେହେତୁ ଆମର ଆରମ୍ଭ ହେଇନାହିଁ ସବମିଶନ ଡେଟ୍, ସେଇଟା ଚିଠି ହେଲା ପରେ ହେବ ଏବଂ 31 ମାର୍ଚ୍ଚ ପର୍ଯ୍ୟନ୍ତ ରହୁଛି। ତ ଆପଣଙ୍କର ସେଇଟା ମଧ୍ୟ ଭିଡ଼ିଓ କରିକି ମୁଁ ଗୋଟେ ଦେଖେଇଦେବି। ଦେଖାଉନାହିଁ ଏଠି, ତେଣୁ ଆପଣମାନେ ନେକ୍ସଟ କରିକି ତିନିଟା ଯେଉଁ କଲମ ରହିଲା, ତାପରେ ଆପଣଙ୍କ ଡିଟେଲ୍ସ, ବେସିକ୍ ଡିଟେଲ୍ସ ଦେବେ, ଆପଣ ଫାଇନାଲ ସବମିଟ୍ ଲାଷ୍ଟକୁ କରିବେ। ଏହାପରେ କ୍ଲିୟର କଟ୍ ବଡି ଭିଡ଼ିଓ ମଧ୍ୟ ମୁଁ ଆଗକୁ ଗୋଟେ କରିଦେବି। ଧନ୍ୟବାଦ।